ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ କଲରା ପତ୍ରର ରାଇ କିପରି ହୁଏ ସେଇଟା ଜାଣିବା। ତ କଲରା ପତ୍ରର ରାଇ ପାଇଁ ମୁଁ ଏଠି କିଛି କଲରା ପତ୍ରକୁ ଧୋଇକି ଭଲସେ କାଟିକି ରଖିଦେଇଛି। ତାପରେ ମୁଁ ଏଠି କିଛି କଟା ପିଆଜ ନେଇଛି ଆଉ ବେସର ପ୍ରସ୍ତୁତ କରିଦେଇଛି। ଏଇ ବେସରରେ ମୁଁ କିଛି ପିଆଜ, ରସୁଣ, ସୋରିଷ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଠି ମୁଁ କିଛି ପରିବା ନେଇଛି, ଯେମିତିକି ଆଳୁ, ବାଇଗଣ ଆଉ କଲରା। ତାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ତ ଆପଣ ବି ଏଇ ସାଇଜ୍ର ଛୋଟ ଛୋଟ କରିକି କାଟିବେ, ଯେମିତି ଭଲସେ ସିଝିଯିବ ସେଇଟା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କଲରା ପତ୍ର ରାଇ। ସେଥିପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, କଡ଼େଇ ଆମର ଗରମ ହେଇଯାଇଛି। ତ ମୁଁ ଏଠି ଏବେ ସେଥିରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଯାଇଛି। ପ୍ରଥମେ ଆମେ ବଡ଼ିକି ଭାଜିକି ରଖିଦେବା। ତ ମୁଁ ଏବେ ସେଥିରେ ବଡ଼ି ପକାଇ ଦେଇଛି। ବଡ଼ିକୁ ଆମେ ଭଲସେ ଭାଜି ନେବା। ଯେକୌଣସି ବି ରାଇ କରନ୍ତୁ ସାଙ୍ଗମାନେ, ସେଥିରେ ବଡ଼ିଟା ପକାଇଲେ ସେଇ ଯେଉଁଟା ବି ରାଇ ଆପଣ କରିବେ ତାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ଏଠି ଆମ ବଡ଼ି ହେଇଯାଇଛି। ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ମୁଁ କଡ଼େଇରେ କିଛି ତେଲ ପକାଇ ଦେଇଛି। ତେଲ ଆମର ଗରମ ହେଇଯାଇଛି ସାଙ୍ଗମାନେ। ତ ମୁଁ ଏବେ ସେଥିରେ କିଛି ଫୁଟଣ ପକାଇଦେଲି। ଏବେ ମୁଁ ସେଥିରେ କିଛି କଟା ଯାଇଥିବା ପିଆଜକୁ ପକାଇବି। ପିଆଜ ଗୁଡ଼ିକ ଆମେ ଭଲସେ ଭାଜି ନେବା। ସାଙ୍ଗମାନେ, ପିଆଜ ଆମର ଭଲସେ ଭାଜି ହେଇଯାଇଛି। ତ ମୁଁ ଏବେ ସେଥିରେ ପକାଇବି କଟା ଯାଇଥିବା ପରିବା ଗୁଡ଼ାକ। ଏବେ ମୁଁ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ମୁଁ ସେଥିରେ କିଛି ହଳଦୀ ପାଉଡ଼ର ପକାଇଦେଲି। ଏବେ ଭଲସେ ସେଗୁଡ଼ିକୁ ସବୁ ଭାଜି ନେବା। ଏବେ ସେସବୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଜ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ପରିବା ଗୁଡ଼ାକ ଆମର ପ୍ରାୟତଃ ସିଝି ସିଝି ଆସିଲାଣି। ତ ଏବେ ମୁଁ ସେଥିରେ ବାଟିକି ରଖିଥିବା ବେସରକୁ ପକାଇଦେବି। ଏବେ ମୁଁ ସେଥିରେ କିଛି ପାଣି ଦେଉଛି, କାହିଁକିନା ପରିବା ଗୁଡ଼ିକ ଅଧା ଅଧା ସିଝିଥିଲା, ଆଉ ଟିକେ ଭଲସେ ସିଝିଯିବ। ଏବେ ଆମେ ସବୁକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଯାଇଛି। ଏବେ ମୁଁ ସେଥିରେ କିଛି ଲଙ୍କା ପାଉଡ଼ର ପକାଇ ଦେଇଛି। ଆପଣ ଚାହିଁଲେ ବେସର ଗ୍ରାଇଣ୍ଡିଙ୍ଗ ବେଳେ ସେତେବେଳେ ଆପଣ ଲଙ୍କା ପକାଇ ପାରିବେ, ଲଙ୍କା ଗୋଟା ଲଙ୍କା ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଯଦି ବି ନ କରିଛନ୍ତି, ତାହେଲେ ପଛରେ ବି ଲଙ୍କା ପାଉଡ଼ର ପକାଇ ପାରିବେ। ଏବେ ଆମେ ସେସବୁକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ, କାହିଁକିନା ଆମର ଅଧା ଅଧା ସିଝିଥିଲା ପରିବା ଗୁଡ଼ାକ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଅଧା ଅଧା ସିଝିଥିଲା ପରିବା, ଆଉ ଏବେ ଦେଖନ୍ତୁ ସେସବୁ ସିଝିଲାଣି। ତରକାରୀ ବି ଦେଖନ୍ତୁ କେତେ ପାଣି ଥିଲା, ଏବେ କେତେ ଭଲସେ ସିଝିକି ଏବେ କେତିକି ଅଛି। ଏବେ ମୁଁ କଟା ଯାଇଥିବା କଲରା ପତ୍ରକୁ ଏବେ ପକାଇଦେବି। ଏବେ କଲରା ପତ୍ରକୁ ଭଲସେ ଗୋଳେଇଦେବା। ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, କଲରା ପତ୍ର ବି ଆମର ଭଲସେ ଭାଜି ହେଇଯାଇଛି ତା ସହିତ ଆଉ ଫୁଟିଗଲାଣି। ଏବେ ଦେଖନ୍ତୁ ଆମର ରାଇ। ଏବେ ମୁଁ ସେଥିରେ ଭଜା ହେଇଥିବା ବଡ଼ିକି ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବଡ଼ି ପକାଇ ଦେଇଛି। ସାଙ୍ଗମାନେ, ବଡ଼ି ପକାଇ ସାରିଲା ପରେ ବେଶୀ ସମୟ ଆଉ ଫୁଟେଇବେନି, ଅଳ୍ପ ସମୟ ପରେ ଦେଖନ୍ତୁ ହେଇଗଲା ଆମର କଲରା ପତ୍ରର ରାଇ। ଆପଣ ଥରେ ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆପଣ ଗୋଟେ ଥର କଲେ ଆଉ ଥରେ ବି ବନେଇକି ଖାଇବେ, କାହିଁକିନା ଏଇଟା ବହୁତ ହେଲ୍ଦି ବି ହେଇଥାଏ ଦେହ ପାଇଁ ଆଉ ଟେଷ୍ଟି ବି। ଯଦି ଆପଣ ବହୁତ ପିତା ଖାଆନ୍ତିନି, ତ କଲରା ପତ୍ରକୁ ତେଲରେ ଭାଜିକି ପ୍ରଥମେ ଭାଜିଦେବେ, ତାପରେ ବି ପକାଇ ପାରିବେ। ଧନ୍ୟବାଦ।